ଆଦିତ୍ୟ ସବୁବେଳେ ମୋ କଥା ଶୁଣୁଥିଲା, ଆଜି ମୋ ମୁହଁ ଉପରେ ଚଢ଼ିକି ସେ କଥାବାର୍ତ୍ତା କଲା। ତ ତୁ ପାଣି ପାଖକୁ କେତେବେଳେ ନେବୁ ମୋତେ? ନା ଏତିକି ହିଁ। ତ ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁଛି କି ଲୋକଙ୍କୁ କମେଣ୍ଟ କରିବା ଆଗରୁ, କିଛି ବି ଖରାପ କମେଣ୍ଟ କରିବା ଆଗରୁ, ଲୋକମାନଙ୍କୁ ଟିପ୍ସ ଦେବା ଆଗରୁ, ତ ବେଟର୍ କି ତମମାନେ ଟିକେ ନିଜ ଲାଇଫ୍ରେ ସେଟାକୁ ଟିକେ ପକେଇଲେ, ମାନେ ନିଜେ ସେଟା ୟୁଟିଲାଇଜ୍ କଲେ ମେ ବି ତମମାନଙ୍କର ଗ୍ରୋଥ୍ ହେବ। ଏଇନା ମାନେ ମିଳିଲାନି ଆକ୍ଚୁଆଲି। ଗଲା ପରେ ଆମେ ରହିଲୁ ସେଇଠି ଖାଇବା ପାଇଁ, ବଟ୍ ସେଇଠି ଯିଏ ବନାନ୍ତି, କୁକ୍ ଯିଏ ବି ସେଠିକାର, ସିଏ ନଥିଲେ, ତାଙ୍କ ୱାଇଫ୍ ଥିଲେ। ତ ତାଙ୍କ ରୁମ୍ରେ ମାରୁଥିଲା, ଏବେ ନେଇକି ଜିମ୍ରେ ବି ମାରିବ ସେ, ତାର ବି ବନ୍ଦୋବସ୍ତ କରିଦେଲା।
ହ୍ୟାଲୋ, ହାଇ, ଷ୍ଟାର୍ଟ କରେ।
Hello everyone, welcome and welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆଜି ଆପଣମାନଙ୍କୁ ଯେମିତି କହିଥିଲି, ଖାଇସାରିଲା ପରେ ଆମେ ବାହାରିକି, ମାନେ ଆର ବ୍ଲଗ୍ଟା, ମାନେ ଆର ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ଆପଣମାନଙ୍କୁ କହିଥିଲି ବ୍ଲଗ୍ ଏଣ୍ଡ କଲାବେଳକୁ କି ଖାଇସାରିଲା ପରେ ଆମର କୁଆଡ଼େ ଯିବାର ପ୍ଲାନ୍ ଅଛି। ତ ହଁ, ଆମର ପ୍ଲାନ୍ ଅଛି କେଚଲା ଯିବାର। କେଚଲା ତ ନୁହଁ ସେଇଟା।
ନାଇଁ ମ, କୁଆଡ଼େ ଗୋଟେ ବୁଲିକି ଆଇବୁ।
କେଚଲାର ଗୋଟେ ସାଇଟ୍, ଲାଇକ୍ କେଚଲା ପାଣି ହିଁ, ବଟ୍ ସେଇଟା ଗୋଟେ ସାଇଟ୍। ମୁଁ ବି ଜାଣିନି ଆକ୍ଚୁଆଲି ଆମେ ଏକ୍ଜାକ୍ଟଲି କେଉଁ ଜାଗାକୁ ଯାଉଛେ। ନେଇକି ଯିବ ଆଦିତ୍ୟ ଅବଭିୟସଲି, କାହିଁକିନା ଆମ ପାଖରେ ଆଉ କେହି ନାହାନ୍ତି ବୁଲାବୁଲି କରିବା ପାଇଁ।
ଆମେ ଜାଣିନୁ।
ମୋର ଯେତିକି କରେଣ୍ଟ ସାଙ୍ଗମାନେ ଥିଲେ, ସେମାନେ ଏବେ ନାହାନ୍ତି, ଯିଏ ଯାହାର ବାହାରେ ଅଛନ୍ତି। ଆଣ୍ଡ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ସହିତ କିଛି ପ୍ଲାନ୍ ବି କରିନି ଏବେ ଯାଏଁ। ଆଣ୍ଡ କିଛି ଜଣଙ୍କ ଠାରୁ ମୁଁ କଟ୍ ଅଫ୍ ବି କରିଛି। ଲାଇକ୍ ବହୁତ ମୋ ଲାଇଫ୍ର ବହୁତ ଲୋକମାନଙ୍କୁ ଏମିତି କାଟିକି ଏମିତି ଫୋପାଡ଼ି ଦେଇଛି କି ଫୋପାଡ଼ିବା କଥା ବେଳେବେଳେ। ଲାଇକ୍ ସେମାନେ ଖୁସି ସହିପାରିବେନି ଆମର ସାନି ଭଳିଆ।
ହଁ, ହେଲେ ମତେ କାହିଁକି ନେଇକି ଯାଉଛୁ? ଏଇଟା ହେଲା କ୍ୱେଶ୍ଚନ୍, ୱାଇ?
ସେ ଇଏ ମୋ ପାଇଁ ଯେତେ ଖରାପ ହେଲେ ବି ମୁଁ ଆକୁ ଆକ୍ଚୁଆଲି ଛାଡ଼ି ପାରିବିନି, କାହିଁକିନା ଘରେ ମୋ ମାମାର ଯେହେତୁ ମାମା ଯେହେତୁ ଜନ୍ମ କରିଛି,
ଡ୍ରାଇଭର କରିକି ନା? ଡ୍ରାଇଭର କରିକି। ଆଉ କିଏ ପିଲା ନାହିଁ, ଆଉ ମାମାର ଆଉ କିଏ ପିଲା ନାହିଁ। ହଁ, ବାସ୍।
ବାବାଙ୍କ ୱାଇଫ୍ ଯେହେତୁ ଆକୁ ଜନ୍ମ କରିଛି, ତ ମୁଁ କିଛି କରିପାରିବିନି, ଯେହେତୁ ମୁଁ ଡାଡ଼ିଜ୍ ଗର୍ଲ। ତ ଲୋକମାନଙ୍କର
ଓହ ମାଇ ଗଡ୍, let's go. ବେଶୀ କଥା କହିଲା।
ମୁଁ ଆକ୍ଚୁଆଲି କହିବି ଆଜି ଟିକେ, ମୁଁ ବ୍ଲଗ୍ରେ କହିବି, ଲୋକମାନେ ଶୁଣନ୍ତୁ, କାହିଁକିନା ଆଜି ଇଚ୍ଛା ହେଉଛି ମୋର କହିବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ।
କ'ଣ?
ତ କହିବି ମୁଁ। ତ ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁଛି କି ଲୋକଙ୍କୁ କମେଣ୍ଟ କରିବା ଆଗରୁ, କିଛି ବି ଖରାପ କମେଣ୍ଟ କରିବା ଆଗରୁ, ଲୋକମାନଙ୍କୁ ଟିପ୍ସ ଦେବା ଆଗରୁ, ତ ବେଟର୍ କି ତମମାନେ ଟିକେ ନିଜ ଲାଇଫ୍ରେ ସେଟାକୁ ଟିକେ ପକେଇଲେ, ମାନେ ନିଜେ ସେଟା ୟୁଟିଲାଇଜ୍ କଲେ ମେ ବି ତମମାନଙ୍କର ଗ୍ରୋଥ୍ ହେବ। ଯେମିତିକି କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଠାକୁରଙ୍କ ପାଖକୁ ଯାଇକି, ମାନେ ଠାକୁରଙ୍କୁ ମୁଁ ଦେଖେଇନି ହେଲା, ଠାକୁରଙ୍କୁ ମୁଁ ବ୍ଲଗ୍ରେ ଭିଡ଼ିଓରେ ଦେଖେଇନି, କାହିଁକିନା ଯଦି ମୁଁ ଯଦି ମନ୍ଦିରରେ ମୁଁ ଯଦି ଠାକୁରଙ୍କୁ ଦେଖେଇଥାନ୍ତି, ଲୋକମାନେ କହିବେ ସିମ୍ପାଥି ଗେନ୍ କରୁଛି, ଠାକୁରଙ୍କୁ ଦେଖାଉଛି, ଠାକୁରଙ୍କ ପାଖକୁ ଫୋନ୍ ଧରିକି ଯାଉଛି।
ମନ୍ଦିର ଯାଇକି ଆମେ କରିଥିଲେ।
ହେଲା, ଠିକ୍ ଅଛି। ମନ୍ଦିର ବାହାରେ ମୁଁ ରିଲ୍ସ ବନେଇଥିଲି। ମନ୍ଦିର ବାହାରେ ରିଲ୍ସ କ'ଣ ବନେଇଥିଲି? ମୁଁ ଥୋଡ଼ି ନା ସେଠି ଥେଇ ଥେଇ ହେଇକି ନାଚିଥିଲି। ମୁଁ ସେଇ ବିଷୟରେ କଥା ହଉନି। ମୁଁ ଗୋଟେ ଆସ୍ଥେଟିକ୍ ଭିଡ଼ିଓସ୍ ବନେଇଥିଲି। ମୁଁ ବାସ୍ ମନ୍ଦିର ଚାରିପଟେ ବୁଲୁଛି ହେଲା, ନର୍ମାଲି ଗୋଟେ ଗୁଡ୍ ଭାଇବ୍ସ, ଗୋଟେ ଭଲ ଜିନିଷକୁ ମୁଁ ସେଠି ଏକ୍ସପ୍ରେସ୍ କରିଥିଲି। ଗୋଟେ ଲୋକ ସେଠି, ମାନେ ନିହାତି ଲୋକ ନୁହଁ, ଆକ୍ଚୁଆଲି ଯେଉଁ ପୁଅମାନେ କୁହନ୍ତିନି କି ଗୋଟେ ଝିଅର ଗୋଟେ ବହୁତ ବଡ଼ ଶତ୍ରୁ ଝିଅ ହିଁ ଥାଏ, exactly point to be noted କି ସେଠି ଗୋଟେ ଝିଅଟେ, ଝିଅ ବି ନୁହଁ, ସେଟା ଗୋଟେ ମାଇକିନା, ଲାଇକ୍ ୱାଇଫ୍ ହେଲା, ଠିକ୍ ଅଛି, କାହାର ଗୋଟେ ୱାଇଫ୍ XYZ, ତାଙ୍କେ କମେଣ୍ଟ କରିଛନ୍ତି ମନ୍ଦିରକୁ ଚୁଟି ଛାଡ଼ିକି ଯିବା କଥା ନୁହଁ। ମ୍ୟାଡ଼ାମ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ବ୍ଲଗ୍ଟା ଦେଖିଦିଅନ୍ତୁ।
ଯାଇ ବି ନଥିଲୁ।
ଠାକୁରଙ୍କୁ ଯେତେବେଳେ ମୁଁ ଆକ୍ଚୁଆଲିରେ ଭଗବାନଙ୍କୁ ଡାକିବାକୁ ଯାଇଥିଲି ମନ୍ଦିର, ମୁଁ ସେତେବେଳେ ଚୁଟିଟାକୁ ବାନ୍ଧିକି ହିଁ ଯାଇଥିଲି। ସେତିକି ନଲେଜ ମୋତେ ବାପା ମା ଦେଇଛନ୍ତି। ତ
ହଉ।
ଆପଣମାନଙ୍କ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଆମମାନଙ୍କର ଆପଣଙ୍କର ଆମମାନଙ୍କୁ ବି ସେତିକି ହିଁ ବୁଦ୍ଧି ଅଛି ତ।
ଛାଡ଼ ଛାଡ଼। ଏନେ ପଜିଟିଭ ନୋଟ୍, ଆମେ ଏବେ ବାହାରିଲୁ ବୁଲିବା ପାଇଁ ହେଲା। ଏବେ ବୁଲିବା, ସେ ଫାଲତୁ କଥା ଛାଡ଼। ଚାଲ ଯିବା।
ଆମ ପାଇଁ ଟାଇମ୍ ବି ନାହିଁ ଏତେ ଷ୍ଟୁପିଡ୍ ଲୋକମାନଙ୍କ ବିଷୟରେ ଡିସ୍କସନ୍ କରିବା ପାଇଁ, ଯେହେତୁ ଆପଣମାନଙ୍କ ଭଳିଆ ଏତେ ଭଲ ଭଲ ଲୋକମାନଙ୍କ ଆମ ଲାଇଫ୍ରେ ବିଲଙ୍ଗ କରୁଛନ୍ତି, ତ ଆମେ କାହିଁକି ଏମିତି ଲୋକମାନଙ୍କ ବିଷୟରେ ଡିସ୍କସନ୍ କରିବା? ତ ଫାଇନ୍, ଠିକ୍ ଅଛି। ଆମେ ଗୋଟେ ଭଲ ମାଇଣ୍ଡରେ ଏବେ ଖିଆପିଆ କରିକି ପେଟେ ପଖାଳ ଭାତ ନାଦି ଦେଇକି ଏଇନା ଆମେ ଯାଉଛୁ ବୁଲିବା ପାଇଁ। ତ ଯିବା। ଆଉ ମୁଁ ତ ବହୁତ ସାରା ପ୍ଲାନ୍ କରିଛି, କାହିଁକିନା ଦିଦି ବିଲକୁଲ ବି ବୁଲାବୁଲି କରୁନି। ମୁଁ ଆଟଲିଷ୍ଟ ଆସିଲେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରେ, ବଟ୍ ଦିଦି ବିଲକୁଲ ବୁଲାବୁଲି କରେନି।
ମୁଁ ଖାଲି କାମ ହିଁ କରୁଛି।
ହଁ, ସେ କାମ ହିଁ, ଲାଇକ୍ ଅଫିସ୍ ଲାଇଫ୍ ଟୁ ସେ ପୁରା ଫେଡ୍ ଅଫ୍। ତ ମୁଁ ତାକୁ ମୋ ସାଙ୍ଗ ଯେହେତୁ ଆଦିତ୍ୟ, ସେ ଆକ୍ଚୁଆଲି ମୋ ସାଙ୍ଗ ବି ନୁହଁ, ମୋଠୁ ବହୁତ ସିନିୟର ହେବ ଆଣ୍ଡ ଦିଦିଠୁ ବି ବହୁତ ସିନିୟର ହେବ, ବଟ୍ ସିଏ ଆମ ଏମିତି କ୍ଲୋଜ୍ ହେଇଯାଇଛି କି ଯେ ଆମେ ମାନେ ଭାବୁନୁ ବି କି ସେ ଆମଠୁ ବଡ଼ ବୋଲିକା, ବହୁତ ଆମେ ମିଶି ଯାଇଛୁ। ତ ମୁଁ ଆକୁ ବି ମିଶାଇ ଦେଇଛି। ଆମେ ତିନି ଜଣ ପୁରା ଲାଇକ୍ ବେଷ୍ଟ ଫ୍ରେଣ୍ଡସ୍ ଟାଇପ୍ ହେଇଯାଇଛୁ। ତ ହଁ, ଆମେ ବୁଲାବୁଲି କରିବୁ ଆଜି, ଫଟୋସ୍ ଫଟୋସ୍ ଉଠେଇବୁ, ଦେନ୍ ଟାଉନକୁ ଆସିକି ଟାଉନରେ ଖିଆପିଆ ହେବ। ଆଣ୍ଡ ଆଜି ଗୋଟେ ଜାଗାରେ ମ୍ୟାଗି ବି ଖିଆ, ବହୁତ ସାରା ପ୍ଲାନ୍ ଅଛି। ଆପଣମାନେ ରୁହନ୍ତୁ। ଏମିତି କିଛି କହିଦେଲେ, ମାନେ ଲାଇକ୍ ଲାଇନ୍ ବାଇ ଲାଇନ୍ କହିଦେଲେ ଆପଣଙ୍କୁ ମଜା ଲାଗିବନି। ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ, ଆଦିତ୍ୟ ସହିତ ଦେଖା ହେଲେ ବ୍ଲଗ୍ ଷ୍ଟାର୍ଟ କରୁଛି।
ବସିକିନା କୋରାପୁଟ ଗଲେ ବାକି।
ଝିଅ ପୁଅ ଗଲେ କି? ଓ।
You look handsome. ତାରିଫ କଲା ବେଳକୁ ସେ ଆଗକୁ ପଳେଇଲା, ମାନେ ସେ ନିଜ ତାରିଫ ନିଜେ ବି ଶୁଣି ପାରୁନି। ସେ ଜାଣିଛି ସେ ହ୍ୟାଣ୍ଡସମ୍ ଲୋକ, କଣ ହିଁ କହିପାରିବ ସିଏ?
ମୁଁ ଜାଣିଛି, ବଟ୍ ତୋର ପାଟିରେ ଶୁଣିଲେ
ଏବେ ଆସିବେ ମାଙ୍କଡ଼ ମାନେ, ଅଲରେଡି ଆମେ ଘାଟି ଉପରେ ଅଛୁ ଏଇନା। ତ ଏଇନା ଆସିବେ ମାଙ୍କଡ଼ ମାନେ, ଆପଣମାନଙ୍କୁ ଦେଖେଇବି ମାଙ୍କଡ଼। ଖରା ପଇଲା ମୁହଁରେ। Finally, we are in our destination. ତ ଫାଇନାଲି ପାଣି, ପାଣି, ପାଣି। ଏଇଟା ଆମର କେଚଲା। କେଚଲା ନୁହଁ କି ଏଇଟା କ'ଣ? କୋଲାବ। ଏଇଟା କୋଲାବ ବନ୍ଧ।
ପାଣି ଜାଗାର ନାମ।
ଓକେ, ଜାଗାର ନାଁ ଆମେ ଜାଣିନୁ। ହଉଛି ଏଇଟା କେଚଲା ନୁହଁ, କେଚଲା ନୁହଁ ଏଇଟା। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆମ ଡେଷ୍ଟିନେସନରେ। ଆଉ ଫୋନ୍ଟା ହଲିଲେ ଟିକେ ମାଫ କରିଦେବେ, because ଆମେ ଏମିତି ଓହ୍ଲଉଛୁ ତ ଗଡ଼ି ଗଡ଼ିକା ଆମେ ଯାଉଛୁ। ମୁଁ ଦେଖାଉଛି, ଏଠି ଜଣା ପଡ଼ୁନି, ବଟ୍ ଖସୁଛୁ ଆମେ। ଓହ୍ଲେଇ ସାରିଲୁଣି ଆକ୍ଚୁଆଲି, ସତ କଥା। ସେଇ ଉପରେ ଥିଲୁ ଆମେ। ଖରାଟା ପୁରା ମୁହଁ ଉପରକୁ ପଡ଼ୁଛି, ଭଲ ଲାଗୁଛି ଖରାଟା। ହଁ, ଗରମ ଲାଗିଲା। ଆମେ ଭାବିଲୁ ଥଣ୍ଡା ଲାଗିବ, ବଟ୍ ଗରମ ଲାଗିଲା, ଆକ୍ଚୁଆଲି ଗରମ ଲାଗିଲା ଆସିବା ପରେ। ଆକ୍ଚୁଆଲି ପାଣି ଜାଗା ସବୁ ଗରମ ହିଁ ଲାଗେ ୟାର, କିଛି ଏମିତି ଥଣ୍ଡା ଲାଗେନି। ଆମେ ଭାବୁ କି ପାଣି ଜାଗାଟା ଥଣ୍ଡା ଥାଏ, ବଟ୍ ପାଣି ଜାଗାଟା ଆକ୍ଚୁଆଲି ଗରମ ଥାଏ, ଥଣ୍ଡା ନଥାଏ। ଫାଇନାଲି ଏତେ ଦିନ ପରେ କେଉଁ ଗୋଟେ ଜାଗାକୁ ଆସିଲି ବୁଲାବୁଲି କରିବା ପାଇଁ। ଓ, ତ ଆମକୁ ଆହୁରି ତଳକୁ ଯିବାର ଅଛି, ପୁରା ପାଣି ପାଖକୁ। ହଁ। ତ ତୁ ପାଣି ପାଖକୁ କେତେବେଳେ ନେବୁ ମୋତେ? ନା ଏତିକି ହିଁ?
ଯିବୁ ସେତେବେଳେ।
ଏଇଟା ହଁ, ଏମିତି ଜାଗା କାହିଁ ନେଇ ଆସୁଛୁ ମୋତେ? ଫଟୋ ଉଠେଇ ଦଉଛି ତାର।
ଓହୋ।
ତ thank you ଏତେ ଭଲ ପ୍ଲେସ୍କୁ ନେଇକି ଆସିବା ପାଇଁ, ଯୋଉଠିକି खत्म होते होते, सॉरी, शुरू होते होते ही खत्म हो गया वो।
और बहुत सुंदर है वो।
हाँ, लेकिन सुंदर है यार।
हजार फोटो निकालने के बाद ये बोलती है।
ନା ନା, ଭଲ ଅଛି ଜାଗା, ବହୁତ ଭଲ ଲାଗିଲା। ଫଟୋ ଫଟୋ ଉଠିଲା। ତ ଯିବା ଏଇନା।
ବହୁତ ସୁନ୍ଦର ଜାଗା।
ସନସେଟ୍ ହେଇଗଲା।
ହଉଛି।
ହଉଛି, ହଁ, ହଉଛି।
ସୁନ୍ଦର ଜାଗାରେ ମଦ ବୋଟଲ ବି ପଡ଼ିଛି।
ହଁ, ସୁନ୍ଦର ଜାଗାରେ ମଦ ବୋଟଲ ପଡ଼ିଛି। ଏଇଟା ସିଗ୍ନେଚର ଆକ୍ଚୁଆଲି ଆମ କୋରାପୁଟ ଜିଲ୍ଲାର।
କୋରାପୁଟରେ ନୁହଁ ବେ, କମ୍ ଅଛି ଆହୁରି।
ହଁ, ସବୁ ଜାଗାରେ ଓଡ଼ିଶାରେ। ହଁ, ଆମ କୋରାପୁଟରେ ଟିକେ କ୍ଲିନ୍ ଅଛି, ବଟ୍ ଆଉ ବାହାର ଫାହାର ଜାଗାରେ ଆହୁରି ଅଧିକା। ଆକ୍ଚୁଆଲି କ'ଣ ହେଲା ଏଇଠି, ଏ ଜିନିଷଟା ମୁଁ କହୁଛି। ଏଇଠି ଦୁଇ ଜଣ କପଲ୍ ଆସିଥିଲେ, ଯିଏକି ଖାଇବା ପିଇବା ନେଇକି ପୁରା ଆସିଛନ୍ତି। ସେ ଦିନ ଯାକ ଥିବେ, ଅବଭିୟସଲି ଟାଇମ୍ ସ୍ପେଣ୍ଡ କରିଥିବେ। ମାନେ କପଲ୍ ମାନେ କ'ଣ, ମ୍ୟାରେଜ୍ ହେଇଯାଇଛନ୍ତି ଅଲରେଡ଼ି। ତ ସାନି ମୋତେ କହୁଥିଲା କି ଦେଖେ, ତାଙ୍କମାନେ କେତେ ବଢ଼ିଆ ଆସୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, କେତେ ବଢ଼ିଆ husband wife like time spend କରୁଛନ୍ତି। ମୁଁ ତାକୁ କହିଲି ରିପ୍ଲାଇରେ, ମୁଁ ଯଦି ମୋ ସ୍ୱାମୀ ସହିତ, ମୁଁ ଅବଭିୟସଲି ଯଦି ମୋ ଫ୍ୟୁଚର୍ ସ୍ୱାମୀ ବ୍ଲଗ୍ ବି ଦେଖୁଥିବ, ତାହେଲେ ତା ସହିତ ଯଦି ମୁଁ କେବେ ଆସିବି ଏମିତି ରୋଷେଇବାସ କରିକି ଏଇଠି ବସିକି ଖିଆ ପିଆ କରିକି ଦିନ ସାରା ଟାଇମ୍ ସ୍ପେଣ୍ଡ କରିବାକୁ, ଏଇଠି ସନସେଟ୍ ଦେଖିକି ତଳକୁ ଗଲା ବେଳକୁ ତଳକୁ ଡିଭୋର୍ସ ଖାତା ଧରିକି ଘରକୁ ଯିବୁ।
କାହିଁକି ନା ଏତେ ଫଟୋ ଉଠେଇବୁ?
କାହିଁକି ନା ଫଟୋସ୍ କଥା ନୁହଁ।
ଗାଡ଼ି ଗାଡ଼ି ହେଲେ ହେଇଯିବ।
ଫଟୋସ୍ କଥା ନୁହଁ, କାହା ସହିତ ଅଧିକ ଟାଇମ୍ ମୋର ପଡ଼େ ହିଁ ନାହିଁ। ଯଦି ମୁଁ ତା ସହିତ ଯଦି ଅଧିକ କଥା ହେଇଯିବି, ତା ସହିତ ମୋର ବେହେସ ହେଇଯିବ, ଝଗଡ଼ା ହେଇଯିବ।
ତ all the best future husband.
ନା, ମୁଁ ତ ତାକୁ ପଠେଇ ଦେବି ବାହାରକୁ। ସେ ଯାଉ, ଚାକିରି ବାକିରି କରୁ, ତା କାମ ଧାମ କରୁ ଆରାମସେ। ରାତିକି ସେ ଘରକୁ ଆସୁ, ଖାଇବା ପିଇବା କରିବୁ, ଶୋଇପଡ଼ିବୁ। ସକାଳୁ ଉଠିଲା ପରେ ଆଉ ଥରେ ମୁଁ ତାକୁ ଟିଫିନ୍ ବନେଇକି ଦେବି, ସେ ଖାଇବ ପିଇବ, ତା କାମକୁ ଯିବ। That's it.
Tiffin ବନେଇକି ଦେବୁ ଲାଇଫ
ହଁ, ଦେବି ଦେବି, ଖାଇବା ବନେଇକି ଦେଇପାରିବି, ମୋର କିଛି ଅସୁବିଧା ନାହିଁ। ଖାଇବା ମୁଁ ଭଲ ବନାଏ, ତ ମୁଁ ବନେଇ ଦେଇପାରିବି।
ଗୋଟେ ଦିନ ଦେଇଥାନ୍ତୁ ଲୋ ଚଣ୍ଡୀ।
ବନେଇକି ଦେଇଦେବି, ବଟ୍
ହଉ ଚାଲ।
ଟାଇମ୍ ସ୍ପେଣ୍ଡ ତ କରିବିନି ଭାଇ, ଏମିତି ଟାଇମ୍ ସ୍ପେଣ୍ଡ ତ କରିବିନି।
ଆରେ ଏଠୁ କେମିତି ଓହ୍ଲେଇବି?
ମୋ ନିଜ ଉପରେ ହିଁ ମୋର ବିଶ୍ୱାସ ନାହିଁ। ଆମର ଆକ୍ଚୁଆଲି ଆତ୍ମା ବାହାରି ପଡ଼ିଲା, ଏତେ ଉପରକୁ ଏମିତି ଉଚ୍ଚରେ ଚଢ଼ିକି ଆସିଲି। ଚାଲ, ବାହାରିବା ଏଇନା। ବନ୍ଦ କରିଦେ ୟାକୁ। ମୁଁ ଆକ୍ଚୁଆଲି ଫୋନ୍ଟା ବ୍ୟାକ୍ ଆଡ଼କୁ ଧରିଛି, ମାନେ ଏମିତି ବୁଲେଇକି ଆକ୍ଚୁଆଲି ଭିଡ଼ିଓଟା ବନଉଛି।
ତ ନା
ତ ଏଇନା ତ ଏଇନା ଆଦିତ୍ୟ ବନ୍ଦ କରିବ ତାକୁ ଫ୍ରଣ୍ଟ ଆଡ଼ୁ। ତ ଫାଇନାଲି ଆମେ ମାନେ କେଚଲା ନୁହଁ ୟାର, ସେଇଟା କ'ଣ?
କେଚଲା କହିଦେ।
ହଁ, ସେ ଜାଗାରେ ନା ସିଦ୍ଧି ହେଲା। ସିଦ୍ଧିକୁ ଯାଇକି ଆସିଲା ପରେ, ସିଦ୍ଧି ବୁଲିକି ଆସିଲା ପରେ,
ଆରେ କୋଲାବ ଡ୍ୟାମ୍।
ହଁ, କୋଲାବ ଡ୍ୟାମ୍ ଯାହା ବି କମା
ପାଣି।
କଲା ବନ୍ଧ ବୁଲିକି ଆସିଲା ପରେ ଫାଇନାଲି ଆମେ ଭାବିଲୁ ବାର୍ନିପୁଟ ପାଖରେ ଯାଇକି ମ୍ୟାଗି ଖାଇବୁ, କାହିଁକିନା ଆଦିତ୍ୟ ବହୁତ କହିଥିଲା।
ମ୍ୟାଗି ଖାଇବୁ।
ତ ଭାବିଥିଲୁ କି ମ୍ୟାଗି ଖାଇବୁ, ବଟ୍ ଏଇନା ମାନେ ମିଳିଲାନି। ଆକ୍ଚୁଆଲି ଗଲା ପରେ ଆମେ ରହିଲୁ ସେଇଠି ଖାଇବା ପାଇଁ, ବଟ୍ ସେଇଠି ଯିଏ ବନାନ୍ତି, କୁକ୍ ଯିଏ ବି ସେଠିକାର, ସିଏ ନଥିଲେ, ତାଙ୍କ ୱାଇଫ୍ ଥିଲେ। ତ ତାଙ୍କେ ବି କହିଲେ କି ଆମେ ବନେଇଦେବୁ, ବଟ୍ ଆମକୁ ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ଯିଏ ଯାହାର ସ୍ପେଶାଲିଷ୍ଟ ତାଙ୍କଠୁ ସେ ଜିନିଷଟା କରିବା ବେଟର୍। ତ ସେଇପାଇଁକା ଆମେ ଖାଇଲୁନି, ପଳେଇ ଆସିଲୁ। ତ ଏଇନା ଆମର ତ ଏଇନା ଆମର ମୋମୋସ୍ ପାର୍ସଲ ହେଉଛି।
ଏବେ ମୋମୋସ୍ ନବୁ, ଖାଇବୁ।
ଆମେ ଖାଇବୁନି, ମୋମୋସ୍ ପାର୍ସଲ କରିବୁ। ଏଇନା କିଛି ଗୋଟେ ଚାଟ୍ ଫାଟ୍ ଯାଇକି ଖାଇବୁ, ଯାହା ମାନେ ଟିକେ ଗରମ ଗରମ ପଶିଲେ ଭଲ ଲାଗିବ ଦେହକୁ, କାହିଁକିନା ଏତେ ଥଣ୍ଡାରେ ଆମେ ଯେହେତୁ ଆସିଛୁ ଘାଟି ତଳକୁ, ତ ଟିକେ ଗରମ ଗରମ କ'ଣ ଟିକେ ଖାଇସାରିଲା ପରେ ୟାକୁ ନେଇକି ୟେଲୋ ଡ୍ୟାମ୍ରେ ବସିକି ଖିଆ ହବ। ତାପରେ ଢେର ସାରା ବସିକି ଗପସିପ୍ ମାରିବୁ ଏତେ ଦିନ ପରେ। ତ
ସିଏ ନହେଲେ କାଇଁ ଲୋ,
ହଁ, ପ୍ୟାକ୍ ହେଇଗଲା।
କୋଉଠି ରଖିଛୁ? ସମୋସା ଚାଟ୍, ସମୋସା ଚାଟ୍।
ତ ମୁଁ ଏଥିରୁ ଗୋଟେ ଖାଇବି, ଏଥିରୁ ଗୋଟେ ଖାଇବି। ଏଇ ଦୁଇ ଜଣଙ୍କୁ ଫୁଲ୍ ଜ୍ୱର ହେଇଛି, ଗରମ ଗରମ ଅଛନ୍ତି।
ଖାଇବାକୁ ଇଚ୍ଛା।
ମୋତେ ଏଥିରୁ ଗୋଟେ, ଏଥିରୁ ଗୋଟେ। ହଁ, ହାଇ ହାଇ, ଆଟେନସନ୍ ଖାଉଛି ଏବେ ଦେଖୁନୁ, ଦେଖିଲେ ଡାକିଲେ ଶୁଣୁନି। ତୁ ଖାଲି ହାଇ ହିଁ କହ, ଆଉ କିଛି କହନା। ନାଇଁ, ଭଲ ଅଛି। ପଳେଇଲା। ଖାଇଦେ ଖାଇଦେ ଖାଇଦେ।
ଶାନ୍ତି ଟିକେ ଖାଇବାକୁ ଦେ।
ସେ କହୁଛି ଶାନ୍ତିରେ ଖାଇବାକୁ ଦେ।
We are
ଓ, ମୁଁ ବ୍ଲଗ୍ ବନଉଥିଲି କି?
ହଁ, ବୁଝିଯାଇଛି।
ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଆମେ ଯାଇଥିଲୁ ୟେଲୋ ଡ୍ୟାମ୍। ୟେଲୋ ଡ୍ୟାମ୍ରେ ସାନି ମୋତେ ମାରିଲା। ଆରେ,
କେତେ ଫଟୋ ଉଠେଇଲା ସେ ସେଠି, ଫଟୋ ଉଠେଇ।
ୟେଲୋ ଡ୍ୟାମ୍ରେ ଫଟୋ ଉଠେଇଲୁ। ଆଉ ଗୋଟେ ମିଛ, ଆଉ ଗୋଟେ ମିଛ।
ୟେଲୋ ଡ୍ୟାମ୍, ହଁ, ୟେଲୋ ଡ୍ୟାମ୍। ନାଇଁ ନାଇଁ, ୟେଲୋ ଡ୍ୟାମ୍ ଫଟୋ ଉଠେଇନି।
ୟେଲୋ ଡ୍ୟାମ୍ରେ ମାରିଲା ମୋତେ ସିଏ।
ଏତେ ଥଣ୍ଡା ହଉଥିଲା, ସେଠି ଯାଇକି ମୋମୋସ୍ ନେଇଥିଲୁ,
ମୋମୋଜ ନେଇଥିଲୁ ଆମେ। ହଁ, ବାସ୍ ଖାଇ ଦେଇକି ପଳେଇ ଆସିଲୁ। ବହୁତ ଥଣ୍ଡା ହଉଥିଲା ସେଠି, ପାଣି ଛାଡ଼ି ଦେଇଥିଲୁ ତ ଥଣ୍ଡା ହଉଥିଲା।
ଖାଇଦେଇକି ପଳେଇ ଆସିଲୁ।
ତାପରେ ଆସିକି ଆମେ, ହଁ, ତାପରେ ଆମେ ଆସିକି ଯାଇଥିଲୁ କୁଆଡ଼େ?
ସେଠି ବଢ଼ିଆ ଲାଇଟିଂ ଅଛି। କୁଆଡ଼େ ଯାଇଥିଲୁ?
SR mall.
SR mall ଯାଇଥିଲୁ।
SR ମଲ୍ରେ ମ୍ୟାମ୍ ପାଇଁକା ଆମର ନିଆ ହେଲା ସୋୟା
ସୋୟା ଚଙ୍କ୍ସ।
ନିଆ ହେଲା, ଆଉ କ'ଣ ନିଆ ହେଲା, ମସଲା ମସଲି ନିଆ ହେଲା, ଚାଉଳ ବାଉଳ ନିଆ ହେଲା। ତ that's it.
ଏବେ ଆସିଛୁ, ଦେଖୁଥିଲୁ ଡ୍ରେସ୍ ଅଛି କି ଭଲଟା, କୁର୍ତ୍ତି ଫୁର୍ତ୍ତି କି କ'ଣ କିଛି।
ଏବେ ଆସିଥିଲୁ କୋଲକାତା ବଜାର। କିଛି ନାହିଁ ଏଇନା, କଲେକ୍ସନ୍ ନାହିଁ କିଛି ଭଲ। କୋଲକାତା ବଜାର ବହୁତ ଭଲ, ବହୁତ ବଢ଼ିଆ ଶସ୍ତାରେ ମିଳେ ଡ୍ରେସ୍ ଗୁଡ଼ା। ମାନେ 100 ଟଙ୍କା, 200 ଟଙ୍କା କୁର୍ତ୍ତି ଆମର ଯାହା ସବୁ ଆସେ ପୁରା।
149, 149, 249, 349, 799ରେ ବି ଭଲ ଥିଲା।
କୋଲକାତା ବଜାର ଜିନ୍ଦାବାଦ। ବାକି ଏବେ କିଛି କଲେକ୍ସନ୍ ନାହିଁ, ଏବେ କିଛି କଲେକ୍ସନ୍ ନାହିଁ। ହଁ, ଏବେ କିଛି କଲେକ୍ସନ୍ ନାହିଁ।
ବଢ଼ିଆ ବଢ଼ିଆ ଥିଲା। ଏବେ ଭଲ, ଏବେ ଟିକେ ୱିଣ୍ଟର ପାଇଁ ତାଙ୍କେ ଜ୍ୟାକେଟ୍ ଉପରେ ବୋଧେ ଫୋକସ୍ କରୁଛନ୍ତି।
ୱିଣ୍ଟର ପାଇଁ ଆସିଛି।
ଡ୍ରେସ୍ ପଟା ଏତେ ଭଲ ଲାଗୁନାହିଁ। ତ ଆମେ ଫିର୍ ବି ଦେଖୁଛୁ, କିଛି ଭଲ ଲାଗିଲେ ନେଇଯିବା ଆଉ। ଓକେ,
ଆମ ମୁହଁ ଉପରେ ବଢ଼ିଆ ଲାଗିବ।
ହଁ, ଏଠି ବହୁତ ଭଲ ଲାଇଟିଂ ପଡୁଛି। ୟାର, ଓକେ, ଦେଖିବା କ'ଣ ଭଲ ଲାଗୁଛି, ଯଦି କିଛି ନେଇଯିବି ବୋଲି ଭାବୁଥିଲି। ଅଫିସ୍ ୱେର୍ କିଛି ଚେଞ୍ଜ କରିନାହିଁ, କେତେ ଦିନ ହେଇଗଲାଣି। ଚେଞ୍ଜ କରିବି ଭାବୁଥିଲି, କିନ୍ତୁ ଦେଖିବା ଆଉ କେବେ ନହେଲେ ଆସିବା ଆଉ। ଓକେ, କ'ଣ କହୁଥିଲି ଓ ନା?
Therapy is expensive, so I choose Shopping.
shopping.
Like
Kolkata ବଜାରରେ କିଛି ଭଲ ନଥିଲା, ତ ଫ୍ୟାସନ୍ ସିଟି ଆସିଛୁ, ଦେଖିବା କ'ଣ ମିଳୁଛି ଭଲ।
and fashion. ଗାଇଜ, ମୋତେ ମାରିଲା ସାନି।
ଆହୁରି କହିଲା।
ମୋତେ ସାନି ମାରିଲା। ଆଦିତ୍ୟ ସବୁବେଳେ ମୋ କଥା ଶୁଣୁଥିଲା, ଆଜି ମୋ ମୁହଁ ଉପରେ ଚଢ଼ିକି ସେ କଥାବାର୍ତ୍ତା କଲା।
କଣ୍ଟେଣ୍ଟ ନ ମିଳିଲେ ଇଏ ମାରିଲା, ସେ ପିଟିଲା, ଇଏ ମୋର କଥା ଶୁଣୁନି। ଓକେ।
ମୋତେ ମୋ ଲାଇଫ୍ରେ ବହୁତ ଏକା କରିଦେଇଛନ୍ତି, ମୋ କଥା କେହି ଶୁଣୁନାହାନ୍ତି, ମୋର ଇଜ୍ଜତ କିଛି ନାହିଁ ଘରେ। ଗାଇଜ୍, ସବୁ ହବ, ସବୁ ହବ, ଦର୍ଶକ ବନ୍ଧୁମାନେ, ସବୁ ହବ। ଘରର ଛୋଟ ଝିଅ ହେଇଯିବ, ମଝିଆ ଝିଅ ହେଇଯିବ।
ସତରେ ଯେମିତି ହାତରେ ଅଛି ନାଇଁ କି? ହଁ।
ମାନେ ମାମା ମୋତେ ପଚାରିଥିଲା ଆଉ ଗୋଟେ ଭଉଣୀ କି ଆଉ ଗୋଟେ ଭାଇ ଆଣିବେ କି ବୋଲି, ମୁଁ ମନା କରିଥିଲି। ମୁଁ ପସ୍ତଉଛି। ଯଦି କେତେବେଳେ କିଏ ପଚାରିବ କି ଆଣିବ କି, ହଁ ମାରିବ ସେଇଠି। ମାନେ ସମ୍ପତ୍ତି ଭାଗବଣ୍ଟା ହବ, ଦୁଃଖ ଲାଗିବ ମାନେ ଟିକେ।
ସେ ଭାବୁଛି ସେ ନବ କ'ଣ କିଛି ଆଉ
ସବୁ ସମ୍ପତ୍ତି,
होना भी चाहिए।
ଘରର ସବୁ ସମ୍ପତ୍ତି, ସବୁ ଜାଇଦାଦ, ସବୁ ପ୍ରପର୍ଟି, ମାନେ ମୋ ଶ୍ୱଶୁର ଘର ବି ମୋର ଆଉ ବାପ ଘର ବି ମୋର, ସବୁଟା ମୋର। କାହିଁକିନା ସାନି ଦରମା ପାଉଛି ଗାଇସ୍, ସେ ଚାକିରି କରୁଛି, ତ ତାକୁ ପଇସା ଦରକାର ନାହିଁ। ସେ ଫାଇନାନ୍ସିଆଲି ବହୁତ ବେଟର୍, ବଟ୍ ଫାଇନାନ୍ସିଆଲି ବହୁତ ଖରାପ ମୁଁ ତ I want.
ତା ବର୍ଥଡେ ଦିନ ସେ ୱାଇନ୍ ଗ୍ଲାସ୍ରେ ଯେଉଁ ଧରିକି ଫଟୋ ସୁଟ୍ କରିଥିଲା, ଷ୍ଟିଙ୍ଗ ଥିଲା ତାହିଁରେ। ଏତେ ଡ୍ରାମା ସେ କରୁଛି ୱାଇନ୍ ଧରିକି ବୋଲି ଭାବୁଛି ସେ ନିଜକୁ କ'ଣ ୟାକୁ କହିବି ତା କଥା। ଆଉ ଏବେ ଆମେ ଆସିଛୁ HBC ଆଉ ମଟନ୍ ବିରିୟାନୀ ଅର୍ଡ଼ର କରିଛୁ ଗୋଟେ। ଏତେ ଅନହେଲ୍ଦି ଖାଇଲା ପରେ ବିଲକୁଲ ଖାଇବାକୁ ଇଚ୍ଛା ହେଉନଥିଲା, ଫେର୍ ବି ଆସିଛୁ, ଟିକେ ଖାଇଦେଇ ପଳେଇବା ଆଜି ଗୋଟେ ଦିନ। ତାକୁ କାଲିକୁ ମୁଁ ଖେଦିଦେବି ଘରକୁ ବୋଲି ଭାବିଛି, ସେ ପଳେଇବ।
ବଟ୍ ସେ ମୋତେ ରାତି ସେ ଶୋଇଲା ବେଳକୁ କାଲି କମଳ ଘୋଡ଼େଇକି ଶୋଇଥିଲି ମୁଁ, କମଳ କାଢ଼ିଦେଲା ରାତିରେ, ମୋତେ କହିଲା ସୋରିଷ ତେଲ ଲଗେଇଲା ହେଲା। ମୁଁ ଭାବିଲି ହଁ ଠିକ୍ ଅଛି, ଆଜି ବର୍ଥଡ଼େ ନାଇଟ୍ଟା ତ କେରିଂ କରୁଛି, ପ୍ୟାମ୍ପର କରୁଛି। ବଟ୍ ତାପରେ ସେ କ'ଣ କଲା ନା କମଳ କାଢ଼ିକି ନେଇଗଲା। ମାନେ ତା ପାଇଁ ଆଜି ମୁଁ ଖାସୁଛି।
ମୋର ନାଁରେ ହିଁ କମ୍ପ୍ଲେନ୍ କରୁଛି।
ସେଭଳିଆ ହଇରାଣ ମୋତେ କରୁଛି ସେ ଘରେ। ବାକି ମୁଁ ଜାଣିଛି ସେ ଯେତେ ଯାହା କଲେ ବି କାଲି ସେ ମୋତେ ବାହାର କରିପାରିବନି ଘରୁ, କାହିଁକିନା ସେ ମୋତେ ବହୁତ ଭଲ ପାଏ, ବହୁତ ଦରକାରଠୁ ବି ଅଧିକା ଭଲ ପାଏ ମୋତେ। ତ ସେ ଚାହିଁବ କି ମୁଁ ତା ସାଙ୍ଗରେ ରହିବି, ତ ସେ ମୋତେ ଯିବାକୁ ଦେବନି। ସେ କହିବ ରହିଯା ସେଠି, ଯାଆନା, ତୁ ଗଲେ ମୁଁ ବଞ୍ଚିପାରିବିନି, ତୁ ଗଲେ ମୁଁ ମରିଯିବି, ତୋ ବିନା ମୁଁ କିଛି ନୁହଁ, ଅଧୁରା, ସେସବୁ ଜିନିଷ କହିବ ତ।
ଆରେ ଜମା ଶୁଣିବିନି। ତାକୁ ଘରୁ ବାହାର କରିବାର ପୁରା ବନ୍ଦୋବସ୍ତ କରିଦେଇଛି। କାଲି ମୁଁ ଜିମ୍ ଯିବି ହେଲା, ତାକୁ ନେଇକି ଯିବି, ଲେଗ୍ ମରେଇବି ହେଲା, ଏମିତି ମରେଇବି ହେଲା ସେ ପଳେଇବ ଘରକୁ, ପଳେଇବ ସିଧା, ଆଉ ରହିବ ନାହିଁ।
ମାନେ ରୁମ୍ରେ ମାରୁଥିଲା, ଏବେ ନେଇକି ଜିମ୍ରେ ବି ମାରିବ। ସେ ତାର ବି ବନ୍ଦୋବସ୍ତ କରିଦେଲା। ସେ କହିଲେ ଏମିତି ଲେଗ୍ ମରେଇବି ମୁଁ ଘରକୁ ପଳେଇବି। ଅତ୍ୟାଚାର।
ସବୁ ପ୍ରକାର ସ୍କ୍ୱାଟ୍ସ ମରେଇବି ହେଲା, ସେ ସେତିକିରେ ପଳେଇବ ଘରକୁ, ଆଉ କିଛି ଦରକାର ନାହିଁ ତାକୁ। Here is Aditya.
ଆଉ ହାଇ କରିବୁନି ପ୍ଲିଜ୍। ମୁଁ ବ୍ଲଗ୍ ଷ୍ଟାର୍ଟ କଲାରୁ ଆରମ୍ଭ କଲା ଯାଏ ସେ ହାଇ କାହିଁ କହୁଛି ମୁଁ ବି କିଛି ବୁଝିପାରୁନି।
ବୁଝିପାରୁନି ତୁ ବ୍ଲଗ୍ରେ।
ଓକେ।
ସେ କ୍ୟାମେରା ଖୋଲିଲା ମାନେ ହାଇ, କ୍ୟାମେରା ଖୋଲିଲା ମାନେ ହାଇ, କାହିଁ?
ହଉ, ଖାନା ଆସିଲା ପରେ ଆମେ ବାକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ।
ଆକ୍ଚୁଆଲି ତାକୁ ମୁଁ ବହୁତ ଟାଇମ୍ ଟୁ ଫୋନ୍ ମାଗୁଥିଲି, ବଟ୍ ସେ ମୋତେ ଗାଳି କଲା। ଏବେ ବି ଗାଳି କଲା କି ଫୋନ୍ ସତରେ ଗାଳି କରୁନୁ, ଏବେ ଗାଳି କଲା ହେଲା, ଖାଲି ଗାଳି କରୁଛୁ ମୋତେ।
ସେଠି କିଛି ନୂଆ କଣ୍ଟେଣ୍ଟ ଦେ ୟାର, ମୋ ନାଁରେ ଫାଲତୁ ମିଛ କଥା କହନା।
ତ
ଆମର ଅର୍ଡ଼ର ଆସିଯାଇଛି।
ମଟନ୍ ବିରିୟାନୀ। ସେ ଖାଇସାରିଲାଣି, ସୁନା ପିଲା ଭଳିଆ କେତେ ବଢ଼ିଆ ଖାଉଥିଲା ସେ। ଆଉ ଏଇଠି ଇଏ ଖାଉଛି, ସେ ଖାଇସାରିଲାଣି, ମୁଁ ଆରମ୍ଭ କରିନି। ଭଲ ଅଛି ନା ମଟନ୍ ବିରିୟାନୀ? ମଟନ୍ ପିସ୍ ଖା। ଖାଇସାରିଲୁ? ଖାଇସାରିଲୁଣି? ଭଲ ହେଇଛି ତ?
ମୋ ଚଏସ୍।
ମୋ ଚଏସ୍ ବହୁତ ଖରାପ, ଯେମିତିକି ସମସ୍ତେ କହିବାକୁ ଚାହୁଁନି କିଛି। ଓକେ, ତ ଫିଲହାଲ ମୁଁ ଟ୍ରାଏ କରିବି। ମୁଁ କହିଲି ସାନିକୁ ଟିକେ ତୁ ଫୋନ୍ ଧରିଲେ ମୁଁ ଖାଇବି, ଟିକେ ରିଭ୍ୟୁଟା ଦେବି ବୋଲି, ସେ ମନା କଲା ମୋତେ।
ରିଭ୍ୟୁ ଦରକାର ନାହିଁ, ତୁ ଖା, ଏନ୍ଜୟ ଫୁଡ୍।
ସେ ନ ବନେଇଦେଲେ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ତ ମୁଁ ଛାଡ଼ି ପାରିବିନି ନା, ମିସ୍ କରିପାରିବିନି।
ରୁହ ନା, ଖାଇବୁ।
ସେଦିନ ଲୁଣ ହେଇନଥିଲା, ଆଜି ଲୁଣି କରିଦେଇଛି। ନା, ଲୁଣ ଥିଲି ସେଦିନ ବି।
ତୋତେ ଭଲ ଲାଗୁଛି କି ନା?
ମୋତେ ଲୁଣି ଲାଗୁଛି। ସେଦିନ ଟିକେ କମ୍ ଲୁଣ କରିଥିଲା, ଆଜି ଆହୁରି ଲୁଣ କରିଥିଲା।
ସେଦିନ କମ୍ ଲୁଣ ଥିଲା।
ଆଜି ଆହୁରି ଲୁଣ ଅଛି।
ମୁଁ କେତେ କେତେ କମ୍ ଲୁଣ, ଗୋଟେ ଏମିତି ଦେଖାଉଛି, ଏତିକି ଟିକେ କମ୍ ପଡ଼େ।
ଆଜି ଆହୁରି ବେଶୀ ଅଛି।
ଦହି ଗୋଳେଇ ଖାଇଦେ, ଲୁଣ ସମାନ
ଏବେ ଟିକେ ଏତିକି ଟିକେ ବେଶୀ ହେଇଗଲା।
ଗୋଟେ ପିଞ୍ଚ ପଣି କମ୍ ଥିଲା ଲୁଣ ପଣି। ମୋତେ କ'ଣ କହିଲା, ତୁ କେବେ ହେଲେ ଆସେ ଘରେ, ମୁଁ ତୋତେ ମଟନ୍ ବନେଇ ଖୁଆଇବି। ମୁଁ କହିଲି କ'ଣ ତାପରଠୁ ମଟନ୍ ଖାଇବାଟା ଛାଡ଼ିବା ପାଇଁ।
କହିଲ।
ତୁ ରାନ୍ଧିଥିଲି ମୁଁ ଜାଣିନାହିଁ ତ।
ସିଏ ପରା ଲାଷ୍ଟ ଖାଇଲୁ ଏବେ ମୁଁ ରାନ୍ଧିଥିଲି।
ମାମା ରାନ୍ଧିନି।
ମାମା ପରା ମାଛ ରାନ୍ଧିଲା ଲୋ, ମୁଇଁ ମଟନ୍ ରାନ୍ଧିକି ତୋତେ ଖାଇବାକୁ ଦେଲି।
ଏ
କେତେ ମିଛ! ମାନେ ମୁଁ ରୋଷେଇ କରିକି ଖାଇବାକୁ ଦଉଛି ମୋ ଘର ଲୋକଙ୍କୁ, ସେମାନେ ମିଛ କହୁଛନ୍ତି ମୋ ନାଁରେ, अफवाह फैलाଉଛନ୍ତି ଗାଇସ୍, अफवाह।
ହେଲେ କହିଦେଲା।
ऐसे ही मुझे करते हैं घर पे, कोई इज्जत नहीं है घर में। चलो ଖାଇଦବା।
ବିଶ୍ୱାସ କରୁଥାନ୍ତି ତୋର କଥା, ଭଲ ବନଉଛୁ ବୋଲି।
କହିଥିଲେ।
କହିଥିଲେ କହୁଛୁ ତୁ ଖାଲି କହୁନୁ।
ଘରକୁ
ମଟନ୍ କା ତ ବୋଲେ ଛେଳି ଛେଳି ବାଲା ମଟନ୍ ତ।
ଚିକେନ୍ ବି। ଗାଇସ୍, ମୁଁ ରଖୁଛି ହେଲା, ବାଏ ବାଏ।